Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 20 ଫେବୃଆରୀ 2026ର କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଓକେ, ତ ଚାଲନ୍ତୁ ଆମେ ଓଡ଼ିଶାର କିଛିଟା କରେଣ୍ଟ ଆଫେୟାର ଦେଖିବା। ତ ଦେଖନ୍ତୁ, National Highway Authority of India ବା NHAI ହେଲା ଆନାଉନ୍ସ କରିଛି ଯେ ହେଲା ଭୁବନେଶ୍ୱରର ଯେଉଁ ପଲାଶୁଣି ହେଲା, ପଲାଶୁଣି ଯେଉଁ ମାନେ ରାସ୍ତା ଅଛି, ଯେଉଁ ରୋଡ଼ ଅଛି, ସେଇଟାକୁ 6 ଲେନ୍ କରାଯିବ। ହେଲା, ଯେଉଁ 4 ଲେନ୍ ଅଛି ତାକୁ ମାନେ ଆଉ ଦୁଇଟା ଲେନ୍ ଇନକ୍ରିଜ୍ କରାଯିବ ତାର। ହେଲା, କ'ଣ ପାଇଁ ନା ଯେଉଁ ଟ୍ରାଫିକ୍ କଞ୍ଜେସନ୍ ପାଇଁ। ଓକେ, ଟ୍ରାଫିକ୍ କଞ୍ଜେସନ୍କୁ ରିଡ୍ୟୁସ୍ କରିବା ପାଇଁ ବା କମ୍ କରିବା ପାଇଁ। ଓକେ, ତାପରେ ଏଇଟା NHAI ଓଡ଼ିଶାର ଚିଫ୍ ଅଛନ୍ତି ବୀରେନ୍ଦ୍ର ସିଂ ଆଉ ଏଇଥିପାଇଁ 25 କୋଟି ଟଙ୍କା ଖର୍ଚ୍ଚ ହେବ। ଓକେ, ନେକ୍ସଟ ଆମେ ଦେଖିବା ଯେ ନୂଆ ହେଲିପ୍ୟାଡ଼, ମାନେ ହେଲିପ୍ୟାଡ଼ ମାନେ ଜାଣିଥିବେ, ହେଲା, ଯେଉଁ ଜାଗାରେ ହେଲିକପ୍ଟର ମାନେ ରହେ। ହେଲା, ଗୋଟେ ନୂଆ ହେଲିପ୍ୟାଡ଼ କନଷ୍ଟ୍ରକ୍ଟ କରାଯିବ କେଉଁ ଜାଗାରେ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ ବା ଜାତୀୟ ଉଦ୍ୟାନ ପାଖରେ, ହେଲା, ଯେଉଁଟାକି ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଏଟାକୁ କମର୍ସ ଏବଂ ଟ୍ରାନ୍ସପୋର୍ଟ ମିନିଷ୍ଟର ବିଭୂତି ଭୂଷଣ ଜେନା ଓଡ଼ିଶା ବିଧାନସଭାରେ ଏଇଟାକୁ ସୂଚନା ଦେଇଛନ୍ତି। ଓକେ, ପବନ ହଂସ, ଓକେ, ପବନ ହଂସ ଲିମିଟେଡ଼ ଯେଉଁଟାକି ଗୋଟିଏ ହେଲା କ'ଣ ଗୋଟେ ଟ୍ରାନ୍ସପୋର୍ଟ ସର୍ଭିସ୍ ଅଟେ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ ଅଣ୍ଡରରେ, ସେଇଟା ଏଇଟାକୁ ଏଇ ହେଲି ଟ୍ୟାକ୍ସି ସର୍ଭିସକୁ କ'ଣ କରିବ ନା ଅପରେଟ୍ କରିବ। ହେଲା, ଯେଉଁଟାକି ଭୁବନେଶ୍ୱରରୁ ଗୋପାଳପୁର ଏବଂ ଭୁବନେଶ୍ୱରରୁ ଶିମିଳିପାଳକୁ ମାନେ ଯିବା ଆସିବା କରିବ ଏହି ଦୁଇଟା ରୁଟ୍ରେ। ନେକ୍ସଟ ଆମେ ଦେଖିବା ଯେ National Highway Authority of India ମାନେ ପ୍ଲାନ୍ କରିଛି ଯେ ଗୋଟିଏ ସ୍କାଇୱାକ୍, ଓକେ, ସ୍କାଇୱାକ୍ ମାନେ ଲଞ୍ଚ କରିବ, ସରି, ମାନେ ନିର୍ମାଣ କରିବ। କେଉଁ ଜାଗାରେ ନା ପଲାଶୁଣି ଏବଂ ରସୁଲଗଡ଼ ଛକରୁ ପଲାଶୁଣି ଛକ ଯାଏ ଭୁବନେଶ୍ୱର ମାନେ ଗୋଟେ ସ୍କାଇୱାକ୍ ମାନେ ସ୍କାଇୱାକ୍ ବ୍ରିଜ୍ ମାନେ ନିର୍ମାଣ କରାଯିବ, ଯାହାର ଲମ୍ବା ରହିବ 500 ମିଟର, ମାନେ ଟ୍ରାଫିକ୍ କଞ୍ଜେସନ୍କୁ ମାନେ କ'ଣ ନା ରିଡ୍ୟୁସ୍ କରିବା ପାଇଁ। ଓକେ, ଆଉ ଏହାର କଷ୍ଟ ରହିବ 20 କୋଟି। ଓକେ, ନେକ୍ସଟ ହେଲା ଆମର ଯେ ADCA ହେଲା, ଏସିଆନ୍ ଡିପ୍ କ୍ରିକେଟ୍ ଆସୋସିଏସନ୍ ହେଲା, T20 International Asia Cup 2026ଟା ଫେବୃଆରୀ 19 ତାରିଖରୁ 25 ତାରିଖ ଯାଏ ହେଲା କେଉଁ ଜାଗାରେ ହେବ ନା ବାରବାଟୀ ଷ୍ଟାଡ଼ିୟମ୍ କଟକ ଠାରେ ଅନୁଷ୍ଠିତ ହେବ। ଓକେ, ହେବାକୁ ଯାଉଛି। ଆଉ ଏଇଟାକୁ ଅର୍ଗାନାଇଜ୍ କରିବେ ଏସିଆନ୍ ଡିପ୍ କ୍ରିକେଟ୍ ଆସୋସିଏସନ୍, ହେଲା, ତାପରେ ଇଣ୍ଡିଆନ୍ ଡିପ୍ କ୍ରିକେଟ୍ ଆସୋସିଏସନ୍ ସହିତ ମିଶିକି ଏବଂ ତାକୁ ସପୋର୍ଟ କରାଯିବ ଓଡ଼ିଶା ଡିପ୍ କ୍ରିକେଟ୍ ଆସୋସିଏସନ୍ ଦ୍ୱାରା। ଓକେ, ତାପରେ କମ୍ପିଟ୍ କରାଯିବ କେଉଁ କେଉଁ ନେସନ୍ ମଧ୍ୟରେ? ଇଣ୍ଡିଆ, ଶ୍ରୀଲଙ୍କା ଏବଂ ନେପାଳ ଦେଶ ମଧ୍ୟରେ, ମାନେ ଏଇ ତିନୋଟି ଦେଶ ପାର୍ଟିସିପେଟ୍ କରିବେ। ଓକେ, ତାପରେ ଇଣ୍ଡିଆର କ୍ୟାପ୍ଟେନ୍ ଅଛନ୍ତି ବୀରେନ୍ଦ୍ର ସିଂ, ତାପରେ ଶ୍ରୀଲଙ୍କାର କ୍ୟାପ୍ଟେନ୍ ଅଛନ୍ତି ଏ କଲିଫ, ନେପାଳର କ୍ୟାପ୍ଟେନ୍ ଅଛନ୍ତି ବୈଦ୍ୟନାଥ ଚୌଧୁରୀ। ଓକେ, ନେକ୍ସଟ ୱାନ୍ ହେଉଛି ଆମର ଯେ ଗୋଟେ ମହିଳା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଗୋଟେ ମହିଳା ହେଲା, ତା ନିଜ ସ୍ୱାମୀକୁ ବଞ୍ଚାଇବା ପାଇଁ ଗୋଟେ ଭାଲୁ ସହିତ ମାନେ ଯୁଦ୍ଧ କଲା, ହେଲା, ବା ଲଢ଼ିଲା। ଏଇଟାକୁ ମନେ ରଖିନେବେ, ମାନେ ବାଇଚାନ୍ସ ଏଇଭଳିଆ କ୍ୱେଶ୍ଚନ୍ ଆସିଥାଏ। ତାପରେ 22ଟି ଗଭର୍ଣ୍ଣମେଣ୍ଟ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବା ITIକୁ ମାନେ ଓଡ଼ିଶାରେ ଅପଗ୍ରେଡ଼ କରାଯିବ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହିସାବରେ। ଓକେ, ଆଉ ଏଇଟାକୁ ଏଇଥିପାଇଁ MOU, ମାନେ ଓଡ଼ିଶା ସରକାର MOU sign କରିଛନ୍ତି ଟାଟା ଟେକ୍ନୋଲୋଜି ସହିତ ଆଉ ଏଇଥିପାଇଁ 779 କୋଟି ଟଙ୍କା ଖର୍ଚ୍ଚ ହେବ। ଓକେ, ଆଉ ଏଇଟାକୁ Industries and Skill Development and Technology Education Minister ଓଡ଼ିଶାର ସମ୍ପଦ ଚରଣ ସ୍ୱାଇଁ ଏଇ MOUକୁ ସାଇନ୍ କରିଛନ୍ତି ତାଙ୍କ ପ୍ରେଜେନ୍ସରେ। ଓକେ, ତାପରେ ଫିସ୍ ପ୍ରଡକ୍ସନ୍ ହେଲା, ମାଛ ଉତ୍ପାଦନ ଓଡ଼ିଶାର ଚିଲିକା ଲେକ୍ରେ ହେଲା ମାନେ ବହୁତ କମ୍ ହୁଏ, ମାନେ 1200 ଟନ୍ କମିଯାଇଛି 2024-25ରେ। ହେଲା, କାହା କମ୍ପାରିଜନ୍ରେ ନା ଇନ୍ କମ୍ପାରିଜନ୍ ଅଫ୍ 2023-24ରେ। ହେଲା, ଏଇଟାକୁ Fisheries and Animal Resource Development Minister Gokulananda Mallick Odisha ବିଧାନସଭାରେ ଏଇ ଷ୍ଟେଟମେଣ୍ଟକୁ ଉପସ୍ଥାପନା କରିଛନ୍ତି। ଓକେ, ତାପରେ ଦେଖନ୍ତୁ, 2023-24ରେ କେତେ ଥିଲା ନା 20,947.42 ଟନ୍ ଥିଲା, ଯେଉଁଟାକି 2024-25ରେ 19,754.30 ଟନ୍ ହୋଇଛି। ଓକେ, ପୁରାପୁରି 1200 ଟନ୍ କମ୍। ଓକେ, ତାପରେ ନେକ୍ସଟ ହେଲା ଗିଫ୍ଟ ସିଟିର ନୂଆ ଚେୟାରମ୍ୟାନ୍ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ଗିଫ୍ଟ ସିଟି ମାନେ ହେଉଛି ଗୁଜରାଟ ଇଣ୍ଟରନ୍ୟାସନାଲ ଫାଇନାନ୍ସ ଟେକ୍ ସିଟି। ତ କରେକ୍ଟ ଆନ୍ସର୍ ହେଉଛି ଉଦୟ କୋଟାକକୁ ହେଲା ଗିଫ୍ଟ ସିଟିର ନୂଆ ଚେୟାରମ୍ୟାନ୍ ଆପଏଣ୍ଟ କରାଯାଇଛି। ହେଲା, ଆଉ ଇଏ ରିପ୍ଲେସ୍ କରିବେ ହସମୁଖ ଆଢ଼ିଆଙ୍କୁ। ହେଲା, ଆଉ ଦେଖନ୍ତୁ, ଏ ଯେଉଁ ଫେଡେରାଲ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଯେଉଁ double the tax holiday for business in GIFT City to 20 years. Okay, ମାନେ 20 ବର୍ଷକୁ ବଢ଼ାଯାଇଛି, ହେଲା, ଟ୍ୟାକ୍ସ ହୋଲିଡେକୁ। ତାପରେ ନେକ୍ସଟ ହେଲା ତାରିକ ରହମାନ। Okay, Tarique Rahman has been sworn in as the 11th Prime Minister of which neighbouring country? ତ କରେକ୍ଟ ଆନ୍ସର୍ ହେଉଛି ବାଂଲାଦେଶର 11ତମ ପ୍ରାଇମ୍ ମିନିଷ୍ଟର ହିସାବରେ ତାରିକ ରହମାନ ଶପଥ ଗ୍ରହଣ କରିଛନ୍ତି। ଓକେ, ଏଇଟାକୁ ମନେ ରଖିନେବେ। ଆଉ ଇଏ ହେଉଛନ୍ତି ପ୍ରଥମ ପୁରୁଷ PM 35 ବର୍ଷ ବୟସ, ମାନେ 35 ବର୍ଷ ବୟସ ମାନେ ପରେ, ହେଲା, ଯିଏକି ମହମ୍ମଦ ୟୁନୁସକୁ ରିପ୍ଲେସ୍ କରିବେ। ହେଲା, ଆଉ ଇଏ ୟାଙ୍କ ମାନେ ପଲିଟିକାଲ ପାର୍ଟିର ନାଁ ହେଉଛି ବାଂଲାଦେଶ ନ୍ୟାସନାଲ ପାର୍ଟି।
ଓକେ, ଏଇ 212ଟି ଭୋଟ ମାନେ ସିଟ୍ ଜିତିଛନ୍ତି 350ଟି ସିଟ୍ରୁ। ଆଉ ୟାଙ୍କୁ ଓମ୍ ବିର୍ଲା ଶପଥ ପାଠ କରାଇଥିଲେ, ହେଲା, ଚିଫ୍ ଗେଷ୍ଟ ହିସାବରେ ଯାଇଥିଲେ। ନେକ୍ସଟ ହେଲା ଆମର RBI recently ହେଲା ଗୋଟେ ମାନେ ଏପ୍ରୁଭ୍ କରିଛି 3 ଇୟର୍ ଏକ୍ସଟେନସନ୍ ସଞ୍ଜୟ ଅଗ୍ରୱାଲଙ୍କ ପାଇଁ, କେଉଁ ବ୍ୟାଙ୍କର MD ଆଉ CEO ହିସାବରେ? ତ କରେକ୍ଟ ଆନ୍ସର୍ ହେଉଛି AU small finance ବ୍ୟାଙ୍କର MD ଆଉ CEO ହିସାବରେ। ଓକେ, ତାପରେ ଦେଖନ୍ତୁ, ଏଇଟା ତାଙ୍କର ଥାର୍ଡ଼ କନଜିକ୍ୟୁଟିଭ୍ ଟର୍ମ ଅଟେ AU small finance bank ହିସାବରେ। ଓକେ, ସଞ୍ଜୟ ଅଗ୍ରୱାଲଙ୍କର। ଆଉ ଏଇଟା ମନେ ରଖିବେନି, ହେଡ଼କ୍ୱାର୍ଟର ଏତେ ଆସିବନି। ନେକ୍ସଟ ହେଲା ଆମର, where did Union Home Minister Amit Shah launch India's first CBDC based public distribution system? ତ କରେକ୍ଟ ଆନ୍ସର୍ ହେଉଛି ଗାନ୍ଧୀନଗର, ଗୁଜୁରାଟ ଠାରେ ହେଲା। ମାନେ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଯେଉଁ ଏଇଟା CBDC ମାନେ ଆଧାରିତ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବା PDS ସିଷ୍ଟମକୁ ଅମିତ ଶାହା ଲଞ୍ଚ କରିଛନ୍ତି ଗୁଜୁରାଟର ଗାନ୍ଧୀନଗରରେ। ଓକେ, ଏଇଥିରେ ଦେଖନ୍ତୁ, ଗୋଟିଏ ହେଲା ଇ ରୁପି। ଇ ରୁପି ମାନେ ଇ ରୁପି ଡିଜିଟାଲ ଟୋକନକୁ ବେନିଫିସିଆରୀ ମାନେ ବା ଉପଭୋକ୍ତା ମାନେ ଗ୍ରହଣ କରିବେ RBI enable ଥିବା ୱାଲେଟ୍ରେ। ଏବଂ ଗ୍ରେନ୍ ATM ହେଲା ବା ଦେଖନ୍ତୁ, ଅନ୍ନପୂର୍ତ୍ତି ଗ୍ରେନ୍ ATMକୁ ଇନାଗୁରେଟ୍ କରାଯାଇଛି, ଯେଉଁଥିରେ କି 25 କେଜି ଚାଉଳ ବାହାରିବ 35 ସେକେଣ୍ଡରେ ହେଲା। ଆଉ 1 କେଜି ତୁର ଦାଳ, ତୁର ଡାଲି, ଚଣା, ତାପରେ ସୁଗର ଏବଂ ସଲ୍ଟ ଆସିବ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, which AI initiative were launched by Health Minister JP Nadda at the India AI Summit? ତ କରେକ୍ଟ ଆନ୍ସର୍ ହେଉଛି ସାହି ଏବଂ ବୋଧ ହେଲା। ସାହି ଏବଂ ବୋଧ AI ଇନିସିଏଟିଭକୁ ହେଲା ହେଲ୍ଥ ମିନିଷ୍ଟର, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଇଣ୍ଡିଆ AI ସମିଟ୍ରେ ଲଞ୍ଚ କରିଛନ୍ତି। ଓକେ, ସାହିର ଫୁଲ୍ ଫର୍ମ ହେଉଛି Strategy for Artificial Intelligence in Health Care for India ଏବଂ ବୋଧ ହେଉଛି Benchmarking Open Data Platform for Health Artificial Intelligence ହେଲା। ଏଇଟାକୁ ଡେଭଲପ୍ କରାଯାଇଛି IIT Kanpur ଏବଂ ନ୍ୟାସନାଲ୍ ହେଲ୍ଥ ଆସୋସିଏସନ୍ ମିଶିକି। ଓକେ, ତାପରେ ମାନେ କି ମିନିଷ୍ଟ୍ରିଜ୍ ମାନେ ଯେଉଁ ଇମ୍ପୋର୍ଟାଣ୍ଟ ବା ମହତ୍ତ୍ୱପୂର୍ଣ୍ଣ ମିନିଷ୍ଟ୍ରିଜ୍ ଗୁଡ଼ିକୁ ସିଫ୍ଟ କରାଯିବ ନର୍ଥ ଏବଂ ସାଉଥ୍ ବ୍ଲକ୍ ତ କେଉଁ ମାନେ ପାର୍ଲିଆମେଣ୍ଟର ନର୍ଥ ଆଉ ସାଉଥ୍ ବ୍ଲକ୍ରୁ କେଉଁ ନୂଆ ବିଲ୍ଡିଂକୁ ମାନେ ସିଫ୍ଟ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ସେବା ତୀର୍ଥ ଏବଂ କର୍ତ୍ତବ୍ୟ ଭବନକୁ ସିଫ୍ଟ କରାଯିବ। ଓକେ, ତାକୁ ମନେ ରଖିନେବେ ହେଲା। ଯେଉଁ ହିଷ୍ଟୋରିକ୍ ବ୍ଲକ୍ ଯେଉଁ କନଭର୍ଟ କରାଯାଇଛି ୟୁଗି ୟୁଗିନ୍ ଭାରତ ନ୍ୟାସନାଲ୍ ମ୍ୟୁଜିୟମରେ। ଓକେ, ତାପରେ PM ରାହତ ସ୍କିମ୍ଟା ପ୍ରଥମ ଏଇ ଜାଗାରୁ ଲଞ୍ଚ କରାଯାଇଛି। କେଉଁ ଜାଗାରୁ? ସେବା ତୀର୍ଥରୁ ହେଲା। ମାନେ 1.5 lakh cashless treatment ଦିଆଯିବ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନଙ୍କୁ ହେଲା, ଯେଉଁମାନେ ଆକ୍ସିଡେଣ୍ଟ ହୋଇଯାଇଛନ୍ତି ହେଲା। ତାପରେ ଦେଖନ୍ତୁ, Prime Minister Office, Cabinet Secretariat ଏବଂ ନ୍ୟାସନାଲ୍ ସିକ୍ୟୁରିଟି କାଉନସିଲର ସେକ୍ରେଟାରିଏଟ୍କୁ ସେବା ତୀର୍ଥକୁ ଟ୍ରାନ୍ସଫର୍ ବା ସେଇ ବିଲ୍ଡିଂକୁ ଟ୍ରାନ୍ସଫର୍ କରାଯାଇଛି। ଓକେ, ସ୍ଥାନାନ୍ତରିତ କରାଯାଇଛି। ତାପରେ BBC Indian Sportswoman of the Year 2025କୁ କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ସ୍ମୃତି ମାନ୍ଧାନା ଜିତିଛନ୍ତି। ଓକେ, ନେକ୍ସଟ ଆମେ ଦେଖିବା, Emerging Player of the Year କିଏ ପାଇଛି ନା ଦିବ୍ୟା ଦେଶମୁଖ, ଚେସ୍ର। ସେ 20 ବର୍ଷ ବୟସରେ ୱାର୍ଲଡ ଚାମ୍ପିୟନ ଜିତିଛନ୍ତି। ତାପରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଛନ୍ତି ଅଞ୍ଜଳି ଭଗତ ସୁଟିଂ ପାଇଁ। Para Sportswoman of the Year ପାଇଛନ୍ତି ପ୍ରୀତି ପାଲ। ଓକେ, ତାପରେ BBC Star Performer of the Year କିଏ କିଏ ପାଇଛନ୍ତି, କେଉଁ ପୁରସ୍କାର, ଦେଖିନେବା ଆମେ। Indian women's cricket team Women's World Cup victory ପାଇଁ ପାଇଛନ୍ତି। Indian women's cricket team for the blind ପାଇଛନ୍ତି ୱାର୍ଲଡ କପ୍ ୱିନିଂ ପାଇଁ ହେଲା। Indian women's kabaddi team World Cup championship ହୋଇଥିଲେ। ତାପରେ ଏକତା ଭୂୟାଁ, ଦୀପ୍ତି ଜୀବାଞ୍ଜି, ପ୍ରୀତି ପାଲ, ଏମାନେ para athletics champion achievement ପାଇଛନ୍ତି। ଓକେ, ତାପରେ ଇଣ୍ଡିଆନ୍ ୱିମେନ୍ସ ମାନେ BBC Change Maker of the Year କିଏ କି ନା Indian women's ice hockey team, ତାପରେ ରାଜବୀର କୌର ହକି ପାଇଁ ଏବଂ ସବିତା ପୁନିଆ ହକି ପାଇଁ। ଏମାନେ ପାଇଛନ୍ତି BBC Change Maker of the Year। ତାପରେ ଆଉ ଏମାନେ ଦେଖନ୍ତୁ, ଏଇଟା BBC Star Performer of the Year ହେଉଛନ୍ତି ଏମାନେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ଆମେ ଦେଖିବା ଯେ where was India's first private sector helicopter final assembly line for the Airbus H125 inaugurated? ତ କରେକ୍ଟ ଆନ୍ସର୍ ହେଉଛି ହେଲା କେଉଁ ଜାଗାରେ ନା କର୍ଣ୍ଣାଟକର କୋଲାର, ଯେଉଁଟାକି ଭେମାଗାଲ ଜାଗାରେ ସ୍ପେସିଫିକ୍, ତାର ପୁରା ସ୍ପେସିଫିକ୍ ଜାଗା ହେଉଛି ଭେମାଗାଲ ହେଲା, ଯେଉଁଟାକି କର୍ଣ୍ଣାଟକର କୋଲାର ଜାଗାରେ ଅଛି। ଓକେ, ସେଇଠାରେ କ'ଣ କରାଯିବ ନା ଆମର ଯେଉଁ ଏୟାରବସ୍ର H125 final assembly helicopter ମାନେ ପ୍ରାଇଭେଟ୍ ସେକ୍ଟରକୁ ସେଇ ଜାଗାରେ ଲଞ୍ଚ କରାଯାଇଛି ବା ଇନାଗୁରେଟ୍ କରାଯାଇଛି। ଓକେ, ଏଇଟା ଟାଟା ଆଡ଼ଭାନ୍ସ ସିଷ୍ଟମ୍ ଲିମିଟେଡ୍ ଏବଂ ଏୟାରବସ୍ର ପାର୍ଟନରସିପ୍ରେ କରାଯିବ। ଏଇଟାକୁ ଇନାଗୁରେଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ଓକେ, ନେକ୍ସଟ ହେଲା ଆମର, which state recently approved India's first comprehensive graphene policy? ତ କରେକ୍ଟ ଆନ୍ସର୍ ହେଉଛି କେରଳ ହେଲା। କେରଳ ପ୍ରଥମ ରାଜ୍ୟ ହୋଇଯାଇଛି ଯେ ଭାରତର କମ୍ପ୍ରେହେନ୍ସିଭ୍ ଗ୍ରାଫିନ୍ ପଲିସିକୁ ମାନେ ଏପ୍ରୁଭ୍ କରିବାରେ। ଓକେ, ତ।
ତ ଦେଖନ୍ତୁ, ଏଇଠି ମାନେ ଟୁ ମେକ୍ କେରଲା ମାନେ ଗୋଟେ ଗ୍ଲୋବାଲ୍ ହବ୍ କରାଯିବ, ହେଲା। ଗୋଟେ ଗ୍ରାଫିନ୍ର ଗୋଟେ ୱଣ୍ଡର, ମାନେ ଗ୍ରାଫିନ୍ର, ହେଲା, ଗ୍ରାଫିନ୍ର ମାନେ ଗ୍ଲୋବାଲ୍ ହବ୍ କରାଯିବ କେରଳାକୁ, ସେ କେରଳକୁ, ହେଲା। ସେଇଥିପାଇଁ ଏଟାକୁ ଲଞ୍ଚ କରାଯାଇଛି, ହେଲା, ଯେଉଁଥିରେ କି ସେମାନେ 50% ଲ୍ୟାଣ୍ଡରେ ବା ଜମିରେ ଲିଜ୍ ଦେବେ, ସବସିଡ଼ି ଦେବେ। ତାପରେ 45% କ୍ୟାପିଟାଲ ଏକ୍ସପେଣ୍ଡିଚର ବି ସପୋର୍ଟ କରିବ କେରଳ ସରକାର। ଓକେ, ତ ଇନଭେଷ୍ଟରମାନଙ୍କୁ ଏଟାକୁ ମନେ ରଖିନେବେ। ଗ୍ରାଫିନ୍ ହେଉଛି କୋଇଲାର ବା କୋଲ୍ର ଗୋଟେ, ସରି, କାର୍ବନର ଗୋଟେ ମାନେ ଆଇସୋଟୋପ୍ ଗୋଟେ। ଓକେ, ଏଇଟାକୁ ବି ମନେ ରଖିନେବେ। ନେକ୍ସଟ ହେଲା ଆମର ସାଇକ୍ଲୋନ୍ ଗେଜାନି, ହେଲା, ଯେଉଁଟାକି ମାଦାଗାସ୍କାରରେ ଆସିଛି। ସାଇକ୍ଲୋନ୍ ହେଜାନି, ହେଲା, ଯେଉଁଟାକି ମାଦାଗାସ୍କାରର ତୁଆମାସିନା ସିଟିରେ ଆସିଛି, ହେଲା। ଆଉ ଏଇ ନାଁକୁ, ଗେଜାନି ନାଁକୁ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକା ନାଁ ଦେଇଛି। ଓକେ, ତାପରେ ଭବ୍ୟ ଭାରତ ଭୂଷଣ ଆୱାର୍ଡ଼କୁ ଲଞ୍ଚ କରାଯାଇଛି କାହା ଦ୍ୱାରା ନା ସଦଗୁରୁଙ୍କ ଦ୍ୱାରା, ହେଲା, ଯିଏକି ଇଶା ଫାଉଣ୍ଡେସନର ମାନେ ଅଟନ୍ତି, ଯିଏକି ଇଶା ଫାଉଣ୍ଡେସନର ଫାଉଣ୍ଡର ଅଟନ୍ତି। ଓକେ, ଆଉ ଏଇଟା କୋଏମ୍ବାଟୁରରେ ମାନେ ଲଞ୍ଚ କରାଯାଇଥିଲା। ତ ଏଇଟା ରାଜନାଥ ସିଂ ଚିଫ୍ ଗେଷ୍ଟ ହିସାବରେ ଏଇଟାକୁ ଇନାଗୁରେଟ୍ କରିଛନ୍ତି, ହେଲା। ଏଇଟା ନ୍ୟାସନାଲ୍ ସିକ୍ୟୁରିଟି, ମାନେ ନ୍ୟାସନାଲ୍ ସିକ୍ୟୁରିଟି, ତାପରେ ଆମର ଇଣ୍ଡିଆର କ'ଣ ମାନେ ଆଚିଭମେଣ୍ଟ ପାଇଁ ଦିଆଯିବ। ଓକେ, ନେକ୍ସଟ ହେଲା ଆମର ନ୍ୟାସନାଲ୍ ୱିମେନ୍ସ ଡେ। ଆମେ ଫେବୃଆରୀ 13 ତାରିଖରେ ସେଲିବ୍ରେଟ୍ କରୁ। ଆଉ ଏହି ଦିନ ଆମେ, ହେଲା, ସରୋଜିନୀ ନାଇଡୁଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିଥାଉ। ଆଉ 2026 ହେଉଛି 147ତମ ଜନ୍ମ ଜୟନ୍ତୀ ତାଙ୍କର। ଓକେ, ଏଇଟାକୁ ମନେ ରଖିନେବେ। Which bank became the first in the Asia Pacific region to pilot Visa Intelligent Commerce for daily payment? ମାନେ ଡେଲି ପେମେଣ୍ଟ ପାଇଁ ଭିଜା ଇଣ୍ଟେଲିଜେଣ୍ଟ କମର୍ସ, ହେଲା, ଯେଉଁଟା ଗୋଟେ AI agent ଅଟେ, ହେଲା, ଏଟାକୁ କିଏ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି DBS bank launch କରିଛି। ଓକେ, ଏସିଆ ପାସିଫିକ୍ ରିଜିଅନ୍ରେ। ଓକେ, ପ୍ରଥମ ଏସିଆ ପାସିଫିକ୍ ଯେ ଏଇଟା ପାଇଲଟ୍ ବେସିସ୍ରେ ଲଞ୍ଚ କରାଯାଇଛି ଭିଜା ଇଣ୍ଟେଲିଜେଣ୍ଟ କମର୍ସକୁ। ଓକେ, ତ କ'ଣ ପାଇଁ ଦେଖନ୍ତୁ, ଏଇଟା ଏଜେଣ୍ଟ ଇନିସିଏଟେଡ୍ ହେଲା। ଏଇଟା ଗୋଟେ AI driven agent initiated ଅଟେ ଫ୍ୟୁଚର୍ କରିବା ପାଇଁ, ହେଲା। ଫ୍ୟୁଚର୍ ପେମେଣ୍ଟ ମାନଙ୍କରେ କ'ଣ ନା AI driven ବା ଏଜେଣ୍ଟ ଇନିସିଏଟେଡ୍, ହେଲା, AI agent initiated, ହେଲା, ସେଇଟାକୁ ଚଳେଇବା ପାଇଁ। ଓକେ, ତାପରେ DBS ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇରେ ଅଛି, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଗୋଟେ MOU sign କରିଛି କେଉଁ ଇନଷ୍ଟିଚ୍ୟୁଟ୍ ସହିତ ଯେ for executive education and capacity building, ମାନେ ଏଜୁକେସନ୍ ଏକ୍ଜିକ୍ୟୁଟିଭ୍ ଏବଂ କାପାସିଟି ବିଲ୍ଡିଂ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି IIM Kozhikode ସହିତ MOU sign କରିଛି। ଓକେ, କ'ଣ ପାଇଁ ନା IOBର 90th foundation ଡେରେ ଏଟାକୁ କରାଯାଇଥିଲା, ହେଲା। IOB ମାନେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ଓକେ, ତ ଆଜି ପାଇଁ ଏତିକି MCQs ଥିଲା। ଆଶା କରୁଛି ଏଇ MCQs ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.